ଓଡିଏମ୍ ପବ୍ଲିକ ସ୍କୁଲର ୩୦ତମ ବାର୍ଷିକ ଉତ୍ସବ ପାଳିତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପିତାମାତା ହେଉଛନ୍ତି ଚଳନ୍ତି ଈଶ୍ୱର, ସେମାନଙ୍କୁ ସମ୍ମାନ ଦେବା ସହ ପୂଜା କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ 2 କୋଟି ଟଙ୍କାର ଛାତ୍ରବୃତ୍ତି ଅନୁଦାନ, ଅବହେଳିତ ପିଲାଙ୍କ ପାଇଁ ଆସିଆନା ଆବାସ ସ୍ଥଳୀ ଉଦ୍ଘାଟନ କରାଯାଇଛି। ଏହା ବ୍ୟତୀତ ଓଡିଏମ୍ ଏଫ୍ଏମ୍ ଏବଂ ଓଡିଏମ୍ ଆପ୍ ମଧ୍ୟ ଲଞ୍ଚ କରାଯାଇଛି।
ବର୍ଷର ଜର୍ଣ୍ଣି ଆଜି ଗୋଟେ ମେସେଜ ଆମକୁ ଦେଇଛି ଯେ ଆମେ ଗୋଟେ ପିଲାଙ୍କ ପାଇଁ କିଛି କରିପାରିଛୁ ବୋଲି, ଯେଉଁଟାକି ଆଜି ଗଭର୍ଣ୍ଣର ଡିକ୍ଲେୟାର କଲେ 2 କ୍ରୋର୍ସ ଆମେ ପିଲାଙ୍କୁ ସ୍କଲାରସିପ୍ ଅଲ୍ ଓଭର ଇଣ୍ଡିଆରେ ଦେଇଛୁ। ଏଇଟା ହେଉଛି ପ୍ରଥମ ସ୍କୁଲ ଆଡପ୍ଟେଡ୍ ଭିଲେଜ ଆମ ପିଲାମାନଙ୍କର ହେଇଛି, ବା ଆମେ ଯେଉଁ ଲୋଅର ସେକ୍ଟର ବା ଆମର ଡେଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ନେଇ ଏଜୁକେସନ୍ ଦେଇଛୁ। ତା ପାଇଁ ଆଜି ଆମେ ଫିଲ୍ କରୁଛୁ ଯେ ଆମ ଜର୍ଣ୍ଣି ସେଇ ଦୁଃଖ କଷ୍ଟ ଭିତରେ ମାନେ we are little bit success.